2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ରାଶି 2000 ଟଙ୍କା ଲେଖାଏଁ ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ 33 କୋଟି ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742 କୋଟି 58 ଲକ୍ଷ ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ହେଲେ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇ ପାରିନଥିଲା। ରାଜ୍ୟରେ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ପରିବାରକୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କ କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ଚାଷୀମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେହିପରି ଭୂମିହୀନ କୃଷି ପରିବାର ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀଙ୍କର ଋଣ ଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟକ ହୋଇପାରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରୀ ଜିଲ୍ଲା ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାଳିଆ ସହାୟତା ଘୋଷଣା କରିଛନ୍ତି। ନିହାତି ଭାବରେ ଇଏ ଚାଷୀଙ୍କ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଗୋଟେ ପ୍ରକାର ବଡ଼ ସହାୟକ ଏବଂ ପିପିଲି ଉପନିର୍ବାଚନ ପାଇଁ ଏଇଟା ଆଗରୁ କରାଯାଇ ପାରିନଥିଲା।
ଦେଖନ୍ତୁ, ପୁରୀ ଜିଲ୍ଲା ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାଳିଆ ସହାୟତା ଘୋଷଣା କରିଛନ୍ତି। ଏଇ ଯୋଉ ସହାୟତା ଘୋଷଣା ହେଇଛି, ଜିଲ୍ଲାର 1,65,131 ଜଣ ଚାଷୀ ଏ ସୁବିଧା ପାଇବେ। ଟୋଟାଲ ଯଦି ଆପଣ ଦେଖିବେ, ଏ ବାବଦରେ ରାଜ୍ୟ ସରକାର 33 କୋଟି ଟଙ୍କାର ସହାୟତା ଦେବେ। ଆପଣ ଜାଣିଛନ୍ତି, 2021-22 ବର୍ଷ ପାଇଁ ରବି ଋତୁ ପାଇଁ ପୁରୀ ଜିଲ୍ଲାର ସମସ୍ତ କାଳିଆ ହିତାଧିକାରୀ ମାନଙ୍କୁ 2000 ଟଙ୍କା ଲେଖାଏଁ ସହାୟତା ଦିଆହେଇଛି। ଆଉ ଯଦି ଆପଣ ଦେଖିବେ, ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ 37,12,941 ଜଣ ଚାଷୀଙ୍କୁ 742 କୋଟି ଟଙ୍କାରୁ ଅଧିକ କାଳିଆ ସହାୟତା ବଣ୍ଟନ କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି, ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏଇ କାଳିଆ ସହାୟତା ଦିଆଯାଇ ନଥିଲା। ଏବେ ଯେହେତୁ କଟକଣା ଉଠି ସାରିଛି, ଆଉ ଏଇ ଆଜି ଯୋଉ ପୁରୀ ଜିଲ୍ଲାର 1,65,131 ଚାଷୀଙ୍କ ପାଇଁ କାଳିଆ ଚାଷୀଟା ଯୋଉଟା ସେପ୍ଟେମ୍ବର 11 ସାରା ରାଜ୍ୟରେ ଦିଆଯାଇଥିଲା, ସେତେବେଳେ କିନ୍ତୁ ପୁରୀ ଜିଲ୍ଲାକୁ ଦିଆଯାଇନଥିଲା ପିପିଲି ଉପନିର୍ବାଚନ ପାଇଁ। ଏବେ ସେଇ ପଇସାଟା ଦିଆହେଇଛି। ଅର୍ଥାତ୍ ଯଦି ଆପଣ ଦେଖିବେ, ରାଜ୍ୟରେ କ୍ଷୁଦ୍ର, ନାମମାତ୍ର, ଭୂମିହୀନ ଚାଷୀ, ସେମାନଙ୍କୁ ଏଇ ଯୋଉ ସରକାର କାଳିଆ ଯୋଜନା ବାବଦରେ ସହାୟତା ଯୋଗାଇ ଦେଇ ଆସୁଛନ୍ତି, ଆ ମାଧ୍ୟମରେ ଆପଣ ଜାଣିଛନ୍ତି ଆଗକୁ ରବି ଫସଲ, ତେଣୁ ଏ ରବି ଫସଲରେ ବିହନ କିଣା କଥା କୁହନ୍ତୁ, ସାର, କୀଟନାଶକ, ଏଥିରେ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଏଇ ଯୋଉ ଅର୍ଥ ଯୋଉ ସରକାର ଦଉଛନ୍ତି ତା ସହାୟକ ହବ। ତେଣୁ ପୂର୍ବ ସେପ୍ଟେମ୍ବର 11 ତାରିଖରେ ସାରା ରାଜ୍ୟରେ 37 ଲକ୍ଷରୁ ଅଧିକ ଚାଷୀଙ୍କୁ ଏଇ ଯୋଉ ଦିଆଯାଇଥିଲା କାଳିଆ ସହାୟତା ଦିଆଯାଇଥିଲା, ଏବେ ପୁରୀ ଜିଲ୍ଲାର ଚାଷୀଙ୍କୁ ଦିଆହେଇଛି।
ପ୍ରୀତିକା, ନିହାତି ଭାବରେ ଇଏ ଯୋଉ କାଳିଆ ସହାୟତା ରାଶି 2000 ଟଙ୍କା ଲେଖାଏଁ ପାଇବେ ଏବଂ ଇଏ ଯୋଉ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 33 କୋଟି ଟଙ୍କା ପାଇବେ ଏବଂ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାରେ ଏଇ ଟଙ୍କା ଗୁଡ଼ିକ ଜମା କରାଯିବ, ପ୍ରୀତିକାନ୍ତ।
ହଁ, ଅଲରେଡି ଆପଣ ଜାଣି ଦିଆହେଇଛି। ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲା ଚାଷୀମାନଙ୍କ ପାଇଁ ଟଙ୍କା ମିଳିନଥିଲା ପିପିଲି ଉପନିର୍ବାଚନ ପାଇଁ। ଏବେ ଯେହେତୁ କଟକଣା କିଛି ନାହିଁ, ଆଉ ଆଗରୁ 2021-22 ପାଇଁ ସାରା ରାଜ୍ୟରେ କାଳିଆ ହିତାଧିକାରୀଙ୍କୁ ସହାୟତା ଦେଇଥିଲେ 2000 ଟଙ୍କା ଲେଖାଏଁ, ଯେ ପୁରୀ ଜିଲ୍ଲାଟା ବାକି ଥିଲା, ତାକୁ ଆଜି ରିଲିଜ କରାଯାଉଛି, ମୁଖ୍ୟମନ୍ତ୍ରୀ ଏଟା ଘୋଷଣା କରୁଛନ୍ତି।
ନିହାତି ଭାବରେ ଏବଂ ଚାଷୀଙ୍କୁ ଇଏ ସବୁ ଦିଗରୁ ଗୋଟେ ପ୍ରକାରର ସହାୟକ, ଚାଷୀଙ୍କ ମେରୁଦଣ୍ଡ କହିଲେ କିଛି ବି ଅତ୍ୟୁକ୍ତି ହେବ ନାହିଁ, ପ୍ରୀତିକାନ୍ତ।
ଦେଖନ୍ତୁ, ଚାଷୀଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ତା ଭିତରେ ଇଏ ସବୁଠୁ ଗୋଟେ ବଡ ଆର୍ଥିକ ପ୍ରୋତ୍ସାହନ ଏଇ ଯୋଉ କାଳିଆ ଯୋଜନା। କାଳିଆ ଯୋଜନା ମାଧ୍ୟମରେ ଚାଷୀ ମାନଙ୍କର ଏବେ ଜାଣିଛନ୍ତି କରୋନା ଯୋଗୁ ସବୁ ଲୋକଙ୍କର ଯେ ଆପଣ ଦେଖିବେ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ତ ସେ ସମୟରେ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ନିଶ୍ଚିତ ଭାବରେ ସହାୟକ ହଉଛି। ତେଣୁ ଏଇ ଯୋଉ ରହିଛି ସହାୟତା ରହିଛି, ଆ ମାଧ୍ୟମରେ ଆଗକୁ ଯେହେତୁ ରବି ଫସଲ ରହିଛି, ତେଣୁ ଚାଷୀମାନେ ବେଶ ଉପକୃତ ହେଇପାରିବେ।
ବିଲକୁଲ, ଚାଷୀମାନେ ଉପକୃତ ବି ହୋଇପାରିବେ ଏବଂ ଚାଷୀମାନଙ୍କ କଲ୍ୟାଣ ପାଇଁ ଇଏ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।